ବାଘ ଛାଲ ପାଇଁ ଡିଲ୍ ଧୀରେ ଧୀରେ ଖୋଲୁଛି ଗୁମର। ଭିଡିଓ ହେଉଛି ଭାଇରାଲ। ବାଘ ଛାଲ କାରବାର କରୁଥିବା ନେଇ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିବା ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତର ସମିତି ସଭ୍ୟ ଲକ୍ଷ୍ମୀଧର ନାୟକଙ୍କ ବେଆଇନ କାରବାରର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ଏହି କାରବାରରେ କେବଳ ଲକ୍ଷ୍ମୀଧର ନୁହନ୍ତି, ଆହୁରି କିଛି ବ୍ୟକ୍ତି ଜଡ଼ିତ ଥିବା ଜଣାଯାଇଛି। ଏପରିକି ସମିତି ସଭ୍ୟ ବାଘକୁ ମାରିବା ପରେ ତା ଦେହରୁ ଛାଲ ଉତାରୁଥିବାର ଏକ ଫଟୋ ମଧ୍ୟ ଭାଇରାଲ ହୋଇଛି। ଏହି ସମୟରେ ଅନ୍ୟ ଦୁଇ ଜଣ ବ୍ୟକ୍ତି ତାଙ୍କୁ ସହଯୋଗ କରୁଥିବାର ଦେଖିବାକୁ ମିଳିଛି। ସମିତି ସଭ୍ୟ ତଥା ଗିରଫ ଅଭିଯୁକ୍ତ ଲକ୍ଷ୍ମୀଧରଙ୍କ ପଞ୍ଚାୟତ ବନ୍ଧମୁଣ୍ଡା ତଥା ଗାଁ ଜାମୁଗଣ୍ଡ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ। ଏହା ରଣପୁରର ଏକ ଅଗମ୍ୟ ଅଞ୍ଚଳ। ଏଠାରେ ହାତୀଠାରୁ ଆରମ୍ଭ କରି ଅନ୍ୟ ବନ୍ୟ ଜନ୍ତୁ ରହୁଛନ୍ତି। ଏ ପଞ୍ଚାୟତକୁ ପ୍ରବେଶ ପାଇଁ ଚେକପୋଷ୍ଟ ରହିଛି। ବନ ବିଭାଗର କର୍ମଚାରୀ ଏଠାରେ ନିୟୋଜିତ ଅଛନ୍ତି। ତେଣୁ ଏଠାରେ ହଠାତ୍ କିଭଳି ବାଘକୁ ହତ୍ୟା କରାଗଲା, ବନ ବିଭାଗ କିଭଳି ଜାଣିପାରିଲା ନାହିଁ, ତାହା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଯଦି ଅନ୍ୟ ଅଞ୍ଚଳରୁ ବାଘ ଶିକାର କରି ଅଞ୍ଚଳକୁ ଅଣାଗଲା, ତାହେଲେ ବନ ବିଭାଗର କର୍ମଚାରୀ କେମିତି ଜାଣିପାରିଲେ ନାହିଁ? ଏସ୍ଟିଏଫ୍ ଲକ୍ଷ୍ମୀଧରଙ୍କ ନିକଟରୁ ଦୁଇଟି ବାଘ ଛାଲ ଜବତ କରିବା ପରେ ଅସୁର କୁମାରୀ ଜଙ୍ଗଲରେ ବାଘ ମୃତ୍ୟୁ ଘଟଣା ସହିତ ତାଙ୍କର ଲିଙ୍କ ଥିବା ଚର୍ଚ୍ଚାକୁ ଆସିଛି। ଗୋଟିଏ ସପ୍ତାହ ମଧ୍ୟରେ ଦଶପଲ୍ଲା ଏବଂ ରଣପୁର ଅଞ୍ଚଳରୁ ତିନି ବେପାରୀ ଗିରଫ ହେବା ସହିତ ବାଘ ଛାଲ ଏବଂ ହରିଣ ଛାଲ ଜବତ ହେବା ଘଟଣା ବନ୍ୟଜନ୍ତୁଙ୍କ ଜୀବନ ଆଶଙ୍କାରେ ଥିବା ସ୍ପଷ୍ଟ କରୁଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଏସବୁ ଭିତରେ ବଡ଼ ପ୍ରଶ୍ନ, ଯେତେବେଳେ ଚେକ୍ ପୋଷ୍ଟ ରହିଛି, ଚେକ୍ କରାଯାଉଛି ସବୁବେଳେ, ବନ ବିଭାଗର ଅଧିକାରୀ ନିୟୋଜିତ ରହୁଛନ୍ତି, ବାଘକୁ ଶିକାର କରାଗଲା, ତାର ଯେଉଁ ଛାଲ ରହିଛି ତାକୁ ବିକ୍ରି କରିବା ପାଇଁ ମଧ୍ୟ ଡିଲ୍ ହେଲା, ବନ ବିଭାଗ ପାଖରେ କେମିତି ଏନେଇ କୌଣସି ପ୍ରକାର ଖବର ପହଞ୍ଚି ପାରିନଥିଲା, ତାକୁ ନେଇ ଏକ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଗୋଟେ ଜିନିଷ ଏଥିରୁ ସ୍ପଷ୍ଟ ଯେ ବିଭିନ୍ନ ଜଙ୍ଗଲ ଯେଉଁ ରହିଛି ଓଡ଼ିଶାରେ, ବିଭିନ୍ନ ଜଙ୍ଗଲରେ ନିଶ୍ଚିତ ଭାବରେ ନିରୀହ ପଶୁମାନଙ୍କୁ ଶିକାର କରାଯାଉଛି। ବାଘ ଛାଲ କଥା କୁହନ୍ତୁ, ହାତୀ ଦାନ୍ତ କଥା କୁହନ୍ତୁ, ହରିଣ ଶିକାର କଥା କୁହନ୍ତୁ ବା ବିଭିନ୍ନ ବନ୍ୟଜନ୍ତୁ କଥା କୁହନ୍ତୁ, ଯେଉଁଗୁଡ଼ିକ ଅଗମ୍ୟ ଜଙ୍ଗଲ ଭିତରେ ଯେଉଁମାନେ ଘୁରି ବୁଲିବାର ଯେଉଁ ଫ୍ରିଡମ୍ ଅଛି, ତା ଭିତରେ ମଧ୍ୟ ସେମାନଙ୍କୁ ହତ୍ୟା କରାଯାଉଛି ଏବଂ ସେମାନଙ୍କର ଛାଲ, ଦାନ୍ତ, ସେମାନଙ୍କର ନିଶ, ସେମାନଙ୍କ ସମସ୍ତ ଜିନିଷକୁ ବିକ୍ରି କରାଯାଉଛି। ତେବେ ବିଶେଷ କରିକି ବାଘର ଦାନ୍ତର ଡିମାଣ୍ଡ ରହିଛି, ବାଘର ନିଶର ଡିମାଣ୍ଡ ରହିଛି, ବାଘର ଛାଲର ଡିମାଣ୍ଡ ରହିଛି। ସାତକୋଶିଆରେ ଏଇଭଳି ଭାବରେ ବିଭିନ୍ନ ସମୟରେ ଯାହା ଅଭିଯୋଗ ଆସେ, ବାଘମାନଙ୍କୁ ମଧ୍ୟ ହତ୍ୟା କରାଯାଇଛି। ତ ଯେତେବେଳେ ଏସ୍ଟିଏଫ୍ ଏ ପୁରା ଘଟଣାର ଗୁମର ଖୋଲିଛି ଏବଂ ସେଥିରେ ସବୁଠୁ ଲଜ୍ଜାଜନକ ବିଷୟ ହେଉଛି ଜଣେ ସମିତି ସଭ୍ୟଙ୍କୁ ଗିରଫ କରାଯାଇଛି ଏବଂ ତାପରେ ପରେ ଯେଉଁ ଫଟୋ ଭାଇରାଲ କରାଯାଉଛି, ସେଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରିବ ଯେ ବାଘକୁ ମାରିବା ପରେ ତାର ଛାଲକୁ ଉତାରା ଯାଉଛି ଏବଂ ତା ଛାଲ ଗୁଡ଼ିକ ବିକ୍ରି କରାଯାଉଛି, ତା ଦାନ୍ତ ମଧ୍ୟ ବିକ୍ରି କରାଯାଉଛି ଏବଂ ତାର ମାଂସକୁ ମଧ୍ୟ ବିକ୍ରି କରାଯାଉଛି। ତେବେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ରହିଛି ଯେ ବନ୍ୟ ପଶୁମାନଙ୍କର ଜିନିଷ ବା ସେ ସାମଗ୍ରୀ ଗୁଡ଼ିକୁ ଘରେ ରଖିବା, ତାର ମୁଣ୍ଡକୁ ଘରେ ରଖିବା, ତାର ଛାଲକୁ ନିଜେ ବସିକି ତା ଉପରେ କିଛି ପୂଜା ଅର୍ଚ୍ଚନା କରିବା, ଏଭଳି କିଛି ଯେଉଁ ଧାରଣା ରହିଛି ଏବଂ ସେଗୁଡ଼ିକ ଯେହେତୁ ବନ୍ୟ ଅଞ୍ଚଳରେ ରହି ସେଗୁଡ଼ିକ ବିକ୍ରି କରାଯାଉଛି। ତେବେ ଗୋଟେ ଜିନିଷ ସ୍ପଷ୍ଟ, ଯେଉଁ ଭିଜୁଆଲ ଏବଂ ଯେଉଁ ଫଟୋ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେବାରେ ଲାଗିଛି, କେବଳ ସମିତି ସଭ୍ୟ ନୁହନ୍ତି, ତାଙ୍କ ସହିତ ତାଙ୍କର ସହଯୋଗୀମାନେ ମଧ୍ୟ ଅଛନ୍ତି। ତେବେ ଜଣେ ସମିତି ସଭ୍ୟ ହୋଇକି କିଭଳି ଭାବରେ ବାଘର ଛାଲ ଉତାରୁଛନ୍ତି ଏବଂ ବାଘଟିକୁ କିଏ ହତ୍ୟା କରିଛି, ଗୋଟେ ଜିନିଷ ସ୍ପଷ୍ଟ, ସେଥିରେ ଗୁଳି ମରାଯାଇକି ତାକୁ ହତ୍ୟା କରାଯାଇଛି ବା ବାଘଟିକୁ ଗୁଳି କରାଯାଇଛି। ତେବେ ଜଙ୍ଗଲ ଭିତରେ ଗୁଳି ଫୁଟାଇଥିଲା କିଏ ଏବଂ ବନ୍ଧୁକ ଧରିକି ଜଙ୍ଗଲ ଭିତରକୁ ଶିକାର କରିବାକୁ ଯାଇଥିଲା କିଏ ଏବଂ ଯେଉଁ ବାଘଟିକୁ ଶିକାର କରାଗଲା, ବାଘର ଛାଲକୁ ବିକ୍ରି କରିବା ପାଇଁ ଉଦ୍ୟମ କରାଯାଉଥିଲା, ଯେଉଁ ସମୟରେ ବାଘ ଛାଲର ଡିଲ୍ କରାଯାଉଥିଲା, ସେହି ସମୟର ଭିଜୁଆଲ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେବାରେ ଲାଗିଛି। ତେବେ ବାଘ ଛାଲକୁ କିଣୁଥିଲା କିଏ? ବାଘ ଛାଲର ଏତେ ଡିମାଣ୍ଡ ରହିଥିଲା, ସେଗୁଡ଼ିକ କେମିତି ଗୋଟେ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ଆସୁଥିଲା? ଏବଂ ଯେଉଁ ଖୋର୍ଦ୍ଧା ବନଖଣ୍ଡ ରହିଛି, ସେଥିରେ ଯେଉଁ ରଣପୁର ଅଞ୍ଚଳର ଯେଉଁ ବନ କର୍ମଚାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ସ୍କାନର, ଏସ୍ଟିଏଫ୍ ସ୍କାନର ରହିଛନ୍ତି, ସେମାନଙ୍କର ଭୂମିକା କ'ଣ ଥିଲା? ବିଶେଷ କରିକି କେତେ ଜଣ ମିଶିକି ୟାକୁ ବାଘକୁ ମାରିଥିଲେ? କାହିଁକିନା ଯେଉଁ ଫଟୋଟି ସମିତି ସଭ୍ୟଙ୍କର ଭାଇରାଲ ହେଉଛି, ସେଥିରେ ସମିତି ସଭ୍ୟ ନିଜେ ଛାଲ ଉତାରୁଛନ୍ତି ଏବଂ ପାଖରେ ଯେଉଁ ଦୁଇ ଜଣ ଲୋକ ଛିଡ଼ା ହେଇଛନ୍ତି, ତାଙ୍କର ମୁଣ୍ଡଟି ବା ଫଟୋ ଫ୍ରେମ୍ରେ ହୁଏତ ଆସିନି, କିନ୍ତୁ ପାଦରୁ ସ୍ପଷ୍ଟ ହେଉଛି ଦୁଇ ଜଣ ଲୋକ ଅଛନ୍ତି ଏବଂ ଆଉ ଜଣେ ବ୍ୟକ୍ତି ନିଜ ମୋବାଇଲରେ ଫଟୋ ଉଠାଇଛନ୍ତି। ତେବେ ଏ ଯେଉଁ ଫଟୋ ଉଠାଇବା, ଦୁଇ ଜଣ ବ୍ୟକ୍ତି ଛିଡ଼ା ହେବା, ତ ଏଥିରେ ଅନ୍ୟ ତିନି ଜଣଙ୍କର ଭୂମିକା ମଧ୍ୟ ସନ୍ଦେହଜନକ ଅଛି। ତ ଏଥିରେ ନିଶ୍ଚିତ ଭାବରେ କୁହାଯାଇପାରିବ, ଏଇ ଯେଉଁ ବନ୍ୟ କଥା କୁହାଯାଉଛି, ଫରେଷ୍ଟରଙ୍କ କଥା କୁହାଯାଉଛି, ଫରେଷ୍ଟର ପାଖରେ ଯେଉଁମାନେ କାମ କରୁଛନ୍ତି, ଫରେଷ୍ଟର ଚେକପୋଷ୍ଟ ଯେଉଁମାନେ ରହୁଛନ୍ତି, ଏ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯିବା ଉଚିତ। କାହିଁକି ନା ଗୋଟିଏ ଜଙ୍ଗଲ ଯେତେବେଳେ ବାଘକୁ ଶିକାର କରାଯାଉଛି, ଅନ୍ୟ ଗୋଟେ ଜାଗାକୁ ଅଣାଯାଉଛି, ତ ୟା ଭିତରେ ଯେତେବେଳେ ବାଘ ଛାଲକୁ ଅଣାଯାଉଛି ବା ବାଘକୁ ମାରିକି ଅଣାଯାଉଛି, ସେଇ ସମୟରେ ଯେଉଁମାନେ ଚେକପୋଷ୍ଟ ଅଛନ୍ତି ସେମାନେ ଏଠି କ'ଣ କରୁଥିଲେ? ଏବଂ ବିଶେଷ କରିକି ଯେଉଁ ଜଙ୍ଗଲ ଭିତରେ ଯେଉଁ ପେଟ୍ରୋଲିଂ ହେବା କଥା, ସେ ଫରେଷ୍ଟ ଡିପାର୍ଟମେଣ୍ଟ ପେଟ୍ରୋଲିଂ କରିଥିଲା କି? ଯଦି ପେଟ୍ରୋଲିଂ ଚାଲିଥିଲା, ପେଟ୍ରୋଲିଂ ସମୟରେ ସେମାନେ କେମିତି ଆଖିରେ ଧୂଳି ଦେଇକି ବାଘ ଗୁଡ଼ିକ ଚାଲାଣ କରୁଛନ୍ତି କି? ତେବେ ଆପଣ ଜାଣିଛନ୍ତି, ଗତ କିଛି ଦିନ ଭିତରେ ହରିଣ ଛାଲ କଥା କୁହନ୍ତୁ, ବାଘ ଛାଲ କଥା କୁହନ୍ତୁ, ହାତୀ ଦାନ୍ତ ମଧ୍ୟ ପୂର୍ବରୁ ସିଜ୍ କରିଥିଲା ଏସ୍ଟିଏଫ୍। ତ ଏସ୍ଟିଏଫ୍ ବର୍ତ୍ତମାନ ସୁଦ୍ଧା କେବଳ ସମିତ ସଭ୍ୟ ପାଖରେ ଅଟକିବନି। ନିଶ୍ଚିତ ଭାବରେ ଏହାର କିଙ୍ଗପିନ୍ କିଏ ରହିଛି, ଏହାର ମାଷ୍ଟର ମାଇଣ୍ଡ କିଏ ରହିଛି, ୟାକୁ କିଏ ବିକ୍ରି କରୁଥିଲା, ଆର ରିସିଭର କିଏ ଥିଲା, କାହା ମାଧ୍ୟମରେ ବିକ୍ରି ହେଉଥିଲା, ଏସବୁ ଉପରେ ଏସ୍ଟିଏଫ୍ ବର୍ତ୍ତମାନ ସୁଦ୍ଧା ନଜର ରଖିଛି। ତେବେ ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ସମିତ ସଭ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇ ସାରିଛି ଏବଂ ସମିତ ସଭ୍ୟକୁ ବର୍ତ୍ତମାନ ଅଧିକ ପଚରା ଉଚରା ଜାରି ରହିଛି, ତାକୁ ମଧ୍ୟ ରିମାଣ୍ଡରେ ଆଣିକି ମଧ୍ୟ ପଚରା ଉଚରା କରାଯିବାର ସମ୍ଭାବନା ରହିଛି। ତ ତାକୁ ପଚରା ଉଚରା କରାଗଲା ପରେ ହିଁ ପୁରା ଜିନିଷ ଗୁମର ପଦକୁ ଆସିପାରିବ। ଏଥିରେ ନିଶ୍ଚିତ ଭାବରେ ଆଉ କିଛି ବଡ଼ ବଡ଼ୁଆଙ୍କର ହାତ ରହିଛି କି? ଏବଂ ଗୋଟେ ଜିନିଷ ବର୍ତ୍ତମାନ ଏସ୍ଟିଏଫ୍ ସୂତ୍ରରୁ ଖବର ମିଳୁଛି, ଯାହାକି ସେମାନେ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ କହିନାହାନ୍ତି ଏବଂ କହିଲେ ହୁଏତ ତଦନ୍ତ ବାଧାପ୍ରାପ୍ତ ହେବ, କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଯେ ଏଥିରେ ବନ କର୍ମଚାରୀମାନଙ୍କର ମଧ୍ୟ ହାତ ରହିଛି। ତ ସେ ବନ କର୍ମଚାରୀମାନେ କିଏ ଏବଂ ଏଥିରେ ତଳିଆ କର୍ମଚାରୀମାନେ ଅଛନ୍ତି ନା ଉପର କର୍ମଚାରୀମାନେ ଅଛନ୍ତି? ଯଦି ସେମାନେ ଚେକପୋଷ୍ଟ ଥିଲେ, ଚେକପୋଷ୍ଟରୁ ବାଘର ବଡିଟିକୁ କେମିତି ପାର କରାଗଲା? ଏଇ ଯେଉଁ ବାଘ ଛାଲ ବର୍ତ୍ତମାନ ସୁଦ୍ଧା ଯଦି ଜବତ ହେଇଛି, ସେତିକି ବାଘ ମରିଛନ୍ତି ନା ପୂର୍ବରୁ ଯେଉଁ ବାଘ ଗୁଡ଼ିକ ମଧ୍ୟ ଶିକାର କରାଯାଇଛି? କେତେ ବାଘ ଜଙ୍ଗଲରେ ଥିଲେ, କେତେ ବାଘ ବର୍ତ୍ତମାନ ସୁଦ୍ଧା ବଞ୍ଚିଛନ୍ତି, ତାର ବର୍ତ୍ତମାନ ସୁଦ୍ଧା ହିଷ୍ଟ୍ରି ଖୋଜାଯାଉଛି। ତେବେ ଏସବୁ ବାଘକୁ ସୁରକ୍ଷା ଦେବା କାହାର କାମ? ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ପାଇଁ ରହିଛି, ତାର କାମ କ'ଣ ଏବଂ ସେ କରୁଛି କ'ଣ? ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ସେ ଅଞ୍ଚଳରେ ରହିଛନ୍ତି, ଖୋର୍ଦ୍ଧା ବନଖଣ୍ଡ ଅଞ୍ଚଳରେ ଯେଉଁମାନେ ଯାଉଛନ୍ତି, ରଣପୁର ଅଞ୍ଚଳର, ସେମାନେ କୌଣସି କାମ କରୁନାହାନ୍ତି, ବରଂ ବାଘ ବିକ୍ରି କରୁଛନ୍ତି। ଏ କଥା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ କରିଛି ଏସ୍ଟିଏଫ୍। କାହିଁକି ନା ଯେତେବେଳେ ବାଘକୁ ସୁରକ୍ଷା ଦେବା କଥା କୁହାଯାଉଛି, ହରିଣକୁ ସୁରକ୍ଷା ଦେବା କଥା କୁହାଯାଉଛି, ଜଙ୍ଗଲରେ ସେମାନେ ଘୁରି ବୁଲିବା, ସେଥିପାଇଁ ପାଟ୍ରୋଲିଂ କରାଯିବ, ତ କ'ଣ କରାଯାଉଛି ଯେଉଁ ସମୟରେ କି ବାଘକୁ ହତ୍ୟା କରାଯାଉଛି ଏବଂ ହରିଣର ଛାଲ ବିକ୍ରି କରାଯାଉଛି, ହରିଣର ମାଂସ ବିକ୍ରି କରାଯାଉଛି, ବାରାର ମାଂସ ବିକ୍ରି କରାଯାଉଛି? ତ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ ହେଇଛି ବୋଲି କୁହାଯାଇପାରିବ ଏବଂ ଆଗକୁ ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ମୁଖା ରହିଛି, ସେମାନଙ୍କର ମୁଖା ଖୋଲାଯିବ ଯେତେବେଳେ ତଦନ୍ତ ଏସ୍ଟିଏଫ୍ର ଆଗକୁ ଯିବ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ବାଘ ଛାଲ ପାଇଁ ଡିଲ୍ ହେଉଥିବାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏନେଇ ଏସ୍ଟିଏଫ୍ ଅଧିକ ତଦନ୍ତ ଜାରି ରଖିଛି।